ଦକ୍ଷ ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଅନ୍ତର୍ଗତ ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାର କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନାଲକୋ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡିଆଇଜି ନରସିଂହ ଭୋଳ ଅଧିକାରୀଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ଅପରାଧିକ ମାମଲାରେ ତ୍ୱରିତ ପଦକ୍ଷେପ ସହିତ ନିଜର କାର୍ଯ୍ୟଦକ୍ଷତା କ୍ରମରେ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ଦେବାରେ ପ୍ରମୁଖ ଭୂମିକା ନେଇଥିବାରୁ ସମ୍ମାନିତ କରାଯାଇଛି।
ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ସବୁ ଅଫିସର୍ସ ମାନେ ଏନକରେଜ ହୁଅନ୍ତୁ ଏବଂ ଜାଣନ୍ତୁ ଯେ କେସ୍ ଗୁଡ଼ାକ କେଉଁ ଆଧାରରେ କନଭିକ୍ସନ୍ ହୁଏ ଏବଂ କ'ଣ ପାଇଁ କେସ୍ ଗୁଡ଼ା ଆକ୍ୱିଟାଲ ହେଇଯାଏ, ଆସାମୀମାନେ ଖସିଯାଆନ୍ତି, ସେଟା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଆଜି ଏହି ଅବସରରେ ଅଫିସର୍ସ ମାନେ ତାଙ୍କର ଏକ୍ସପିରିଏନ୍ସ ବି ସେୟାର କଲେ ଯେ କେସ୍ ଗୁଡ଼ିକ କେମିତି ତଦନ୍ତ କରିଥିଲେ, ଯଦ୍ୱାରା ସେଇ କେସ୍ ଗୁଡ଼ିକ କନଭିକ୍ସନ୍ ହେଇପାରିଲା, ଆସାମୀମାନେ ଦଣ୍ଡ ପାଇପାରିଲେ।
ଫେଲିସିଟେସନ୍ ପ୍ରୋଗ୍ରାମରେ ଆମକୁ ଫେଲିସିଟେସନ୍ କରିବାରୁ ଆମକୁ ବହୁତ ଖୁସି ଲାଗୁଛି, because ଆମେ ଯେତିକି ଲେବର କରିକି ଏଇ କେସ୍ଟାକୁ ଡିଟେକ୍ଟ କରି ଆକ୍ୟୁଜ୍କୁ ସକ୍ସେସଫୁଲ୍ ୱେରେ ଯେଉଁ କନଭିକ୍ଟ କରାଇ ପାରିଲୁ, ତେଣୁ କରିକି ଆମର ଯେଉଁ ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍, ଆମର ଯେଉଁ ଟିମ୍ ଏଫର୍ଟର ଆଜି ପ୍ରକୃତ ରେଜଲ୍ଟ ମିଳିଛି ବୋଲି ଆମେ ଭାବୁଛୁ।